ବର୍ଷା ନାହିଁ, ଶୁଖିଲା ପଡ଼ିଥିବା ଜମି ଫାଟି ଆଁ କରିଛି, ଜଳିଗଲାଣି ଧାନ ତଳି। ପଦ୍ମପୁର ଉପଖଣ୍ଡରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ମୌସୁମୀ ଆରମ୍ଭରୁ ଭଲ ବର୍ଷା ହୋଇଥିଲା। ବର୍ଷା ଦେଖି ଏଥର ଚାଷ ଭଲ ହେବ ବୋଲି ଆଶା କରିଥିଲେ ଚାଷୀ, କିନ୍ତୁ ଏବେ ବର୍ଷା ସମ୍ପୂର୍ଣ୍ଣ ଗାୟବ ହୋଇଯାଇଥିବାରୁ ଚାଷ ଉଜୁଡ଼ି ଯାଇଛି। ଲଗାତାର 3 ବର୍ଷ ହେଲାଣି ମରୁଡ଼ିର ସମ୍ମୁଖୀନ ହେଉଥିବା ଚାଷୀ ଏବେ ନିରାଶ ହୋଇଛନ୍ତି। ସେପଟେ ମରୁଡ଼ି ସ୍ଥିତି ଅନୁଧ୍ୟାନ ପରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଇଏ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ପଦ୍ମପୁରରେ କିଭଳି ଭାବରେ ଚାଷ ଜମିରେ ପାଣି ନଥିବା କାରଣରୁ ଚାଷ ଜମି ଫାଟି ଆଁ କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ହେମନ୍ତ। ହେମନ୍ତ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ନଳିନୀ, ପଦ୍ମପୁର ଅଞ୍ଚଳର ଏବେ ପାଣିର ଦେଖା ନାହିଁ। ତେଣୁ ଏହି ଅଞ୍ଚଳରେ ଏବେ ଚାଷୀ ହଇରାଣରେ ପଡୁଛି। କେଉଁଠି କେମିତି ପାଣି ପାଇପରେ ଯୋଗାଇ ଚାଷ ବଞ୍ଚାଇବାକୁ ଚେଷ୍ଟା କରୁଛି, କିନ୍ତୁ ସଫିସିଏଣ୍ଟ ପାଣି ନଥିବାରୁ ବହୁତ ହଇରାଣ ହରକତ ହଉଛି। ଏହି ଅଞ୍ଚଳରେ ଥିବା ବିଭିନ୍ନ ଚେକ୍ ଡ୍ୟାମ ଓ ଏଥିରେ ମଧ୍ୟ ପାଣି ରହୁନାହିଁ। ଠିକ ଭାବରେ ବ୍ୟବସ୍ଥା କରାନଯାଇ ତିଆରି କରାଯାଇଥିବାରୁ ଚାଷୀ ସେଠାରୁ ପାଣି ମଧ୍ୟ ପାଇପାରୁନାହାନ୍ତି ଆଉ ବହୁ ଅସୁବିଧାର ସମ୍ମୁଖୀନ ଏବେ ହୋଇଛି। ମୌସୁମୀ ମଧ୍ୟ ଧୋକା ଦେଇଛି ତାହାକୁ। ତେଣୁ ଏବେ ଚାଷୀ ନିରାଶ ହତାଶ। ବାରମ୍ବାର 3 ବର୍ଷ ହେଲା ମରୁଡ଼ି ହଉଥିଲା, ଏ ବର୍ଷ ପୁଣି ମରୁଡ଼ିର ସୂଚନା ପାଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ନଳିନୀ।
ହେମନ୍ତ, ଚାଷୀ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଚାଷୀ କହିବ କଣ? ସେ ଏପଟ ସେପଟ ଚିନ୍ତା କରୁଛି, କୃଷି ଅଧିକାରୀ ସମସ୍ତଙ୍କୁ ଜଣାଉଛି, କିନ୍ତୁ ତାର ପ୍ରାଣପଣେ ଚେଷ୍ଟା କରୁଛି କେମିତି ତାର ବର୍ଷକର ଆଦାୟକୁ ସେ ବଞ୍ଚାଇ ପାରିବ ଏବଂ ତାର ପରିବାର ପରିପୋଷଣ କରିପାରିବ, କିନ୍ତୁ ତାର ପାଖରେ କୌଣସି ଏପରି ସୁଯୋଗ ନାହିଁ। ତେଣୁ ସେ ଏବେ ଇନ୍ସୁରାନ୍ସ କରିବା ପାଇଁ ଧାଉଛି। ଇନ୍ସୁରାନ୍ସରେ ମଧ୍ୟ ସେ ବହୁତ ହଇରାଣ ହରକତ ହଉଛି। ଇନ୍ସୁରାନ୍ସ କଲା ପରେ ମଧ୍ୟ ପଇସା
ନିହାତି ଭାବରେ ହେମନ୍ତ, ଚାରିଆଡ଼େ ବର୍ତ୍ତମାନ ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପଦ୍ମପୁରରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି, କାରଣ ରାଜ୍ୟରେ ବର୍ଷା ଉଭାନ କାରଣରୁ ପଦ୍ମପୁର ଉପଖଣ୍ଡରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀ।